Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSର ପ୍ରିଭିୟସ୍ ଇୟର୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଏଠାରେ ଆମେ 2015ରୁ 2021 ପର୍ଯ୍ୟନ୍ତ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଗୁଡ଼ିକୁ ଡିଟେଲ୍ସ ଭାବରେ ଡିସ୍କସ୍ କରିବା। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆଗକୁ ଆସୁଥିବା RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ତ ଇତ୍ୟାଦି ସମସ୍ତ ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ବିଶେଷ୍ୟ ଶବ୍ଦ ନୁହେଁ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଢାଉଁ। ତ ଢାଉଁ ମାନେ କ'ଣ? ତ ଏହା ହେଉଛି ଗୋଟେ ଜିନିଷର ନାମ। ତାପରେ ଅପସନ୍ ବିରେ ଦେଇଛି ବଗଡ଼। ତ ବଗଡ଼ ଯାହାକି ତଳିଆ ଜମିକୁ ବଗଡ଼ କୁହାଯାଇଥାଏ। ତ ଏହା ହେଉଛି ଗୋଟେ ବିଶେଷ୍ୟ ଆଉ ଢାଉ ମଧ୍ୟ ହେଉଛି ଗୋଟେ ବିଶେଷ୍ୟ। ତାପରେ ଅପସନ୍ ସିରେ ଦେଇଛି କାସାର। ତ କାସାର ମାନେ ହେଉଛି ପୋଖରୀ ବା ପୁଷ୍କରିଣୀ। ତ ଏହା ମଧ୍ୟ ଗୋଟେ ନାମକୁ ବୁଝାଉଛି, ତେଣୁ ଏହା ହେଉଛି ଗୋଟେ ବିଶେଷ୍ୟ। ତାପରେ ଅପସନ୍ ଡିରେ ଦେଖନ୍ତୁ କାବାଡ଼। ତ କାବାଡ଼ ମାନେ କ'ଣ? ବୋକା। ତ ଏହା ହେଉଛି ଗୋଟେ ବିଶେଷଣ ଶବ୍ଦ। ତ ଏହା ଗୋଟେ ବିଶେଷ୍ୟ ନୁହେଁ, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତ କାବାଡ଼ ଯାହାକି ଗୋଟେ ବିଶେଷ୍ୟ ନୁହେଁ, ତ ଏହା ହେଉଛି ଗୋଟେ ବିଶେଷଣ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷଣ ଶବ୍ଦଟିକୁ ଚିହ୍ନଟ କର। ତ ଏଠାରେ କେଉଁଟା ହେଉଛି ଗୋଟେ ବିଶେଷଣ ଶବ୍ଦ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ତୁର୍ଯ୍ୟ, ଯାହାକି ତୁରି ଯୋଗ ଜ ମିଶିକି ତୁର୍ଯ୍ୟ ହୋଇଛି। ତ ଏହା ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ତାପରେ ଅପସନ୍ ବିରେ ଦେଇଛି ନମନ। ତ ନମନ ମାନେ ହେଉଛି ନମସ୍କାର। ତ ନମସ୍କାରକୁ ନମନ କୁହାଯାଇଥାଏ। ତାପରେ ଅପସନ୍ ସିରେ ଦେଇଛି ପାଉତି। ତ ପଟା ପାଉତି, ତ ଏହା ଆପଣମାନେ ଶୁଣିଥିବେ। ତ ଏହା ହେଉଛି ଗୋଟେ ବିଶେଷ୍ୟ ଶବ୍ଦ। ତ ଏଠାରେ ତୁର୍ଯ୍ୟ, ନମନ ଏବଂ ପାଉତି ଏହା ହେଉଛି ଗୋଟେ ଗୋଟେ ବିଶେଷ୍ୟ ଶବ୍ଦ। ତ ଏଠାରେ କ'ଣ ପଚାରିଥିଲା? ବିଶେଷଣ ଶବ୍ଦ। ତ ବିଶେଷଣ ଶବ୍ଦ ହୋଇଯିବ ଅପସନ୍ ଡି, ତୁଷ୍ଟ। ତ ଏହା ହେଉଛି ଗୋଟେ ବିଶେଷଣ ଶବ୍ଦ। ତୁଷ୍ଟର ଅର୍ଥ କ'ଣ? ଆନନ୍ଦିତ ହେବା। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଟି? ତ ଶିକ୍ଷକର ସ୍ତ୍ରୀଲିଙ୍ଗଟି ହୋଇଯିବ ଶିକ୍ଷୟିତ୍ରୀ। ତ ଏହା ଶିକ୍ଷୟିତ୍ରୀ ହୋଇନଥାଏ କିମ୍ବା ଶିକ୍ଷିକା ହୋଇନାହିଁ କିମ୍ବା ଶିକ୍ଷାଦାୟିନୀ ମଧ୍ୟ ହୋଇନଥାଏ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଶିକ୍ଷୟିତ୍ରୀ। ତ ଶିକ୍ଷକର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଏଠାରେ କେଉଁଟା ଅନିବାର୍ଯ୍ୟର ଶୁଦ୍ଧ ଶବ୍ଦ? ତ ଅନିବାର୍ଯ୍ୟ ଯାହାକି ଅ ତାପରେ ନରେ ହର୍ଷଇକାର ଲାଗିଥାଏ, ତାପରେ ବା ଆଉ ଜ୍ୟ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ ଏହି ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ତ କେଉଁ ଶବ୍ଦର ଅର୍ଥ ଯାହାକି ସ୍ୱାମୀ, ଆଶୀର୍ବାଦ ଆଉ ଶ୍ରେଷ୍ଠ ଏ ତିନୋଟିକୁ ବୁଝାଉଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ବର। ତ ସ୍ୱାମୀକୁ ବର ମଧ୍ୟ କୁହାଯାଇଥାଏ, ଏହା ସ୍ୱାମୀକୁ ବୁଝାଉଛି। ତାପରେ ଆଶୀର୍ବାଦ, ତ ଭଗବାନଙ୍କୁ ଆମେ ବର ମାଗିଥାଉ, ତ ଆଶୀର୍ବାଦ ମଧ୍ୟ ହୋଇଯିବ ବର। ତାପରେ ଶ୍ରେଷ୍ଠ, ତ ବରକୁ ଶ୍ରେଷ୍ଠ ମଧ୍ୟ କୁହାଯାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ବର, ଯାହାକି ସ୍ୱାମୀ, ଆଶୀର୍ବାଦ ଏବଂ ଶ୍ରେଷ୍ଠ ଏହି ତିନୋଟି ଶବ୍ଦକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ତ ଏଠାରେ କେଉଁଟା ଚନ୍ଦ୍ରର ଗୋଟେ ପ୍ରତିଶବ୍ଦ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ସହସ୍ରାଂଶୁ। ତ ଏହା ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ପ୍ରଭାକର। ତ ପ୍ରଭାକର ଏହା ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି ସୁଧାକର। ତ ସୁଧାକର ଏହା ହେଉଛି ଚନ୍ଦ୍ରର ପ୍ରତିଶବ୍ଦ, ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ସାମ୍ୟ ଶବ୍ଦର ସଠିକ୍ ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ତ ସାମ୍ୟର ବିପରୀତାର୍ଥ ବୋଧକ ଶବ୍ଦଟି ହୋଇଯିବ ବୈଷମ୍ୟ, ଆଉ ବୈଷମ୍ୟର ସ୍ପେଲିଂ ଏହିପରି ହୋଇଥାଏ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ବିସର୍ଗ ସନ୍ଧି? ତ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଶ୍ରେୟସ୍କର। ତ ଶ୍ରେୟସ୍କର ଯାହାକି ଶ୍ରେୟ ଯୋଗ କର, ତ ଶ୍ରେୟ ଯୋଗ କର ମିଶିକି ଶ୍ରେୟସ୍କର ହୋଇଛି। ଆଉ ଏଠାରେ ବିସର୍ଗ ଲାଗିଛି, ତ ଏହା ହେଉଛି ଗୋଟେ ବିସର୍ଗ ସନ୍ଧି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଏହା ସହିତ ଅନ୍ୟ ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ, ଯଥେଷ୍ଟ। ତ ଯଥେଷ୍ଟ କିପରି ହୋଇଛି? ଏହା ଯଥା ଯୋଗ ଇଷ୍ଟ, ଯଥା ଯୋଗ ଇଷ୍ଟ ମିଶିକି ଯଥେଷ୍ଟ ହୋଇଛି। ତ ଏଠାରେ ଆ ଆଉ ଇ ମିଶିକି ହୋଇଛି, ତ ଏହା ହେଉଛି ଗୋଟେ ସ୍ୱର ସନ୍ଧି। ତାପରେ ଅପସନ୍ ଡିରେ ଦେଇଛି ପରୋପକାର। ତ ଏହା ପର ଯୋଗ ଉପକାର, ପର ଯୋଗ ଉପକାର ମିଶିକି ପରୋପକାର ହୋଇଛି। ତ ଏହା ମଧ୍ୟ ହେଉଛି ଗୋଟେ ସ୍ୱର ସନ୍ଧି। ତ ଏଠାରେ ବିସର୍ଗ ସନ୍ଧି ପଚାରିଛି, ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଶ୍ରେୟସ୍କର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର ସନ୍ଧିଟିକୁ ଚିହ୍ନ। ତ ଏଠାରେ କେଉଁଟା ହେଉଛି ଗୋଟେ ସ୍ୱର ସନ୍ଧି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ମହୌଷଧ। ତ ଏହା ମହାଯୋଗ ଔଷଧ, ମହାଯୋଗ ଔଷଧ ମିଶିକି ମହୌଷଧ ହୋଇଛି। ତ ଏଠାରେ ଆ ଯୋଗ ଓ ମିଶିକି ଔ ହୋଇଛି, ତେଣୁ ଏହା ହେଉଛି ଗୋଟେ ସ୍ୱର ସନ୍ଧି। ତ ଏଠାରେ କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ତ ସ୍ୱର ସନ୍ଧିଟି ହେଉଛି ମହୌଷଧ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମାସରେ ପୂର୍ବ ପଦର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ, ତାହାକୁ କି ସମାସ କୁହାଯାଏ? ତ କେଉଁ ସମାସରେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ? ତ ବିଭକ୍ତି ଚିହ୍ନ କେଉଁଥିରେ ୟୁଜ୍ ହୋଇଥାଏ? ଯାହାକି ତତ୍ପୁରୁଷ ସମାସରେ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ତତ୍ପୁରୁଷ। ଆଉ ଏଥିରେ ବିଭକ୍ତି ଚିହ୍ନଟି ଲୋପ ପାଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଘରକୁ ମୁହାଁ, ଏହାର ସମାସ ହୋଇଯିବ ଘର ମୁହାଁ। ତ ଏଠାରେ କୁ ଯାହାକି ଦ୍ୱିତୀୟ ବିଭକ୍ତି, ତ ଏହା ଲୋପ ପାଇଛି ଆଉ ଏହା ହେଉଛି ଗୋଟେ ତତ୍ପୁରୁଷ ସମାସ। ତ ଏଠାରେ ବିଭକ୍ତି ଚିହ୍ନଟି ଲୋପ ପାଇଛି। ନେକ୍ସଟ କ୍ୱେଶ୍ଚିନ୍, କାଠ ପୋଲ। ତ ଏଥିରେ କେଉଁ ସମାସ ବ୍ୟବହୃତ ହୋଇଛି? ତ କାଠ ପୋଲ, କାଠରେ ନିର୍ମିତ ପୋଲ ବା କାଠରେ ତିଆରି ପୋଲ। ତ ଏଠାରେ ତିଆରି ଏହା ହେଉଛି ମଧ୍ୟପଦ, ତ ଏହା ଏଠାରେ ଲୋପ ପାଇଛି। ଯେହେତୁ ଏଠାରେ ମଧ୍ୟପଦଟି ଲୋପ ପାଇଛି, ତ ଏହା ହୋଇଯିବ ମଧ୍ୟପଦଲୋପୀ କର୍ମଧାରୟ। ତ କାଠ ପୋଲ, କାଠରେ ତିଆରି ପୋଲ। ତ ଏଠାରେ ତିଆରି ଯାହାକି ମଧ୍ୟପଦ, ଆଉ ଏହା ଲୋପ ପାଇଛି। ତ ଯେହେତୁ ଏଠାରେ ମଧ୍ୟପଦଟି ଲୋପ ପାଇଛି, ତେଣୁ ଏହା ହେଉଛି ଗୋଟେ ମଧ୍ୟପଦଲୋପୀ କର୍ମଧାରୟ। ତ ସେହିପରି ସୁନା ମୁଦି, ସୁନାରେ ତିଆରି ମୁଦି, ତ ଏହା ମଧ୍ୟ ହେଉଛି ଗୋଟେ ମଧ୍ୟପଦଲୋପୀ କର୍ମଧାରୟ। ନେକ୍ସଟ କ୍ୱେଶ୍ଚିନ୍, ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ଯେ ବେଶୀ କଥା କୁହେ, ଏହାର ଏକପଦୀକରଣ କଲେ ହେବ ମେଲାପି। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିକୂଳ ଏ ଶବ୍ଦର ଅର୍ଥ କେଉଁଟି? ତ ପ୍ରତିକୂଳ ମାନେ କ'ଣ? କୂଲର ବିପରୀତ। ଆଉ ଏଠାରେ ଦୀର୍ଘ ଉକାର ମାତ୍ରା ହେବ। ତ ଦେଖନ୍ତୁ, ଏଠାରେ କୂଲ ଯାହାକି ହର୍ଷଉକାର ମାତ୍ରା ଲାଗିଛି, ତ ଏହା ହେବ ନାହିଁ। ତ ଏଠାରେ ତିନୋଟି ହିଁ ଭୁଲ ରହିଛି। ତ ଏହି କୂଲର ଅର୍ଥ ହେଉଛି ବଂଶ, ତେଣୁ ଏହା ହେବ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ସ୍ରୋତର ବିପରୀତ ଦିଗ, ଯାହାକି ପ୍ରତିକୂଳ।
ନେକ୍ସଟ କ୍ୱେଶ୍ଚିନ୍, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ଦେଖନ୍ତୁ, ଭିକ ନ ଦେଇ ଡେସ୍। ତ ଭିକ ନ ଦେଇ ଥାଲ ଭାଙ୍ଗିବା। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ସଠିକ୍ ଉତ୍ତରଟିକୁ ଚୟନ କର। ତ ଏଠାରେ କ ସ୍ତମ୍ଭରେ ରୂଢ଼ି ଦିଆଯାଇଛି ଆଉ ଖ ସ୍ତମ୍ଭରେ ତା ସହିତ କେଉଁଟା ସଂଯୋଗ ରହିଛି। ତ ଦେଖନ୍ତୁ, ଅପସନ୍ ସରି ସିରିଏଲ୍ ନମ୍ବର 1ରେ ଦେଇଛି କଥା ଗଣ୍ଠି ପକାଇବା। ତ ଏହାର ଅର୍ଥ କ'ଣ ହେବ? ତ ଏହାର ଅର୍ଥ ହେଉଛି ସାମାନ୍ୟ କଥାକୁ ଧରିବା। ତ 1ର ହୋଇଯିବ ସି। ତ 1ର ସି କେଉଁ ଅପସନ୍ରେ ରହିଛି? ତ ଦେଖନ୍ତୁ, ଅପସନ୍ ସି ଆଉ ଅପସନ୍ ବିରେ ଦେଇଛି। ତ ଏଠାରେ ଅପସନ୍ ଏ ଆଉ ଡି କଟିଯିବ। ତାପରେ ସିରିଏଲ୍ ନମ୍ବର 2ରେ ଦେଇଛି ଘର ଢିଙ୍କି କୁମ୍ଭୀର। ତ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଜଗୁଆଳି ଚୋରି କରିବା। ତ ଏଠାରେ ସିରିଏଲ୍ ନମ୍ବର 2ର ହୋଇଯିବ ଡି। ତ 2ର ଡି କେଉଁଠାରେ ରହିଛି? ତ ଏହା ରହିଛି କେବଳ ଅପସନ୍ ସିରେ। ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ତ ଏ ତିନୋଟି ଅପସନ୍ ରଙ୍ଗ ରହିଛି। ତ ଏହିପରି ଅପସନ୍ ଏଲିମିନେସନ୍ ମାଧ୍ୟମରେ ଆପଣ ଠିକ୍ ଉତ୍ତରଟି ବାଛିପାରିବେ। ତ ଦେଖନ୍ତୁ, 2ର ହୋଇଛି ଡି। ତ ସେହିପରି 3ର କ'ଣ ହେବ? ନିଜ ଶିଙ୍ଗରେ ମାଟି ତାଡ଼ିବା। ତ ଏହାର ଅର୍ଥ ହେଉଛି ନିଜେ ପରିଶ୍ରମ କରି ସକ୍ଷମ ହେବା। 3ର ହୋଇଯିବ ବି। ଆଉ 4ରେ ଦେଇଛି ଜଡ଼ା ତେଲ ମେଣ୍ଢା ବାଲ। ତ ଏହାର ଅର୍ଥ ହେଉଛି ଅତି ଅନ୍ତରଙ୍ଗ ହେବା। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବେ ସମ୍ପୂର୍ଣ୍ଣ କରୁଥିବା ଖ ସ୍ତମ୍ଭର ପଦକୁ ଚୟନ କରି ସଠିକ୍ ଉତ୍ତର ଦିଅ। ତ ଦେଖନ୍ତୁ, ଏଠାରେ ସିରିଏଲ୍ ନମ୍ବର 1ରେ ଦେଇଛି ଉଆଁସୀ କନ୍ୟା। ତ ଉଆଁସୀ କନ୍ୟାକୁ ସାହାଡ଼ା ବର। ତ 1ର ହୋଇଯିବ ସି। ତାପରେ ସିରିଏଲ୍ ନମ୍ବର 2ରେ ଦେଇଛି ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ତ 2ର ହୋଇଯିବ ଡି। ତାପରେ ସିରିଏଲ୍ ନମ୍ବର 3ରେ ମନ ଜାଣେ ପାପ ମା ଜାଣେ ବାପ। ତ 3ର ହୋଇଯିବ ଏ। ଆଉ 4ର ହୋଇଯିବ ବି, ଛତୁ ଉଠା କାଠ ନିଶ ଉଠା ପାଠ। ତ 1ର ସି କେଉଁ ଅପସନ୍ରେ ରହିଛି? ତ 1ର ସି ଅପସନ୍ ବି ଆଉ ଏରେ ରହିଛି। ତ ଅପସନ୍ ସି ଆଉ ଡି କଟିଯିବ। ତାପରେ ସିରିଏଲ୍ ନମ୍ବର 2ର ଡି। ତ 2ର ଡି ଅପସନ୍ ଏରେ ରହିଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା କେଉଁ ପ୍ରକାର ବର୍ଣ୍ଣ କୁହାଯାଏ? ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣ ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ, ତ ତାହା ହେଉଛି ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାଏ। ତ ସେହିପରି ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ, ତାକୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ତ ଏଠାରେ କେଉଁଟା ହେଉଛି ଗୋଟେ କର୍ମବାଚ୍ୟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ରାହ୍ମଣ ଦ୍ୱାରା ବେଦ ପାଠ କରାଗଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାବବାଚ୍ୟ ଚିହ୍ନଟ କର। ତ ଏଠାରେ କେଉଁଟା ଭାବକୁ ବୁଝାଉଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଆହା କି ସୁନ୍ଦର ଦୃଶ୍ୟ। ତ ଏହା ହେଉଛି ଗୋଟେ ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତ ଯାହା ସହିତ ଉପମା ଦିଆଯାଏ ତାକୁ କୁହାଯାଇଥାଏ ଉପମାନ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯାହା ସହିତ ଉପମା ଦିଆଯାଏ ବା ତୁଳନା କରାଯାଏ ତାକୁ କୁହାଯାଇଥାଏ ଉପମାନ। ଆଉ ଯାହାକୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ଉପମେୟ। ଆଉ ଏହି କ୍ୱେଶ୍ଚିନ୍ଟି ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି, ତ ଏହାକୁ ନିହାତି ମନେ ରଖିବେ। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ତ ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ ତାହାକୁ କୁହାଯାଏ ଉପମେୟ। ତ ଏଠାରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ତ ଯାହାକୁ ଉପମା ଦିଆଯାଏ ତାକୁ କୁହାଯାଏ ଉପମେୟ। ତ ସେହିପରି ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଇଥାଏ ଉପମାନ।
ତ ଯାହା ସହିତ ତୁଳନା କରାଯାଏ ତାହାକୁ କୁହାଯାଏ ଉପମାନ ଏବଂ ଯାହାକୁ ଉପମା ଦିଆଯାଏ ବା ଯାହାକୁ ତୁଳନା କରାଯାଏ ତାକୁ କୁହାଯାଏ ଉପମେୟ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଏଠାରେ ଅପସନ୍ ଏରେ ଦେଇଛି ପୁଷ୍ଟିକର, ଅପସନ୍ ବିରେ ଦେଇଛି ପୃଷ୍ଟିକର, ଅପସନ୍ ସିରେ ଦେଇଛି ପୁଷ୍ଟିକର, ଅପସନ୍ ଡିରେ ଦେଇଛି ପୁଷ୍ଟିକର। ତ ଏଠାରେ କେଉଁଟା ପୁଷ୍ଟିକରର ଶୁଦ୍ଧ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ପୁଷ୍ଟିକର ଏହିଭଳି ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତ ଏଠାରେ କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଏରେ ଦେଇଛି ତଟିନୀ। ତ ତଟିନୀ ହେଉଛି ନଦୀର ଗୋଟେ ପ୍ରତିଶବ୍ଦ। ତାପରେ ସିରେ ଦେଇଛି ସ୍ରୋତସ୍ୱିନୀ। ତ ଏହା ମଧ୍ୟ ହେଉଛି ନଦୀର ଗୋଟେ ପ୍ରତିଶବ୍ଦ। ଆଉ ଅପସନ୍ ଡିରେ ଦେଇଛି ତରଙ୍ଗିଣୀ। ତ ଏହା ମଧ୍ୟ ହେଉଛି ନଦୀର ଗୋଟେ ପ୍ରତିଶବ୍ଦ। କିନ୍ତୁ ଅପସନ୍ ବିରେ ଦେଇଛି ଓଜସ୍ୱିନୀ। ତ ଏହା ନଦୀର ପ୍ରତିଶବ୍ଦ ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ତୁଷ୍ଟର ବିପରୀତ ଶବ୍ଦ। ତ ତୁଷ୍ଟର ବିପରୀତ ହୋଇଯିବ ରୁଷ୍ଟ। ତ ତୁଷ୍ଟର ବିପରୀତ ହୋଇଯିବ ରୁଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣଚ୍ଛେଦ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ତ ପୂର୍ଣ୍ଣଚ୍ଛେଦ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୂର୍ଣ୍ଣ ଯୋଗ ଛେଦ। ତ ପୂର୍ଣ୍ଣଚ୍ଛେଦକୁ ସନ୍ଧି ବିଚ୍ଛେଦ କଲେ ହେବ ପୂର୍ଣ୍ଣ ଯୋଗ ଛେଦ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ସିରେ। ତ ପୂର୍ଣ୍ଣ ଯୋଗ ଛେଦ ସମାନ ପୂର୍ଣ୍ଣଚ୍ଛେଦ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ତ ଏଠାରେ କେଉଁଟା ହେଉଛି ଗୋଟେ ବିସର୍ଗ ସନ୍ଧି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ପୁନରପି। ତ ପୁନରପି ଯାହାକି ପୁନଃ ଯୋଗ ଅପି ମିଶିକି ହୋଇଛି। ତ ଏଠାରେ ବିସର୍ଗ ଲାଗିଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ପୁନରପି। ତ ପୁନରପି ଯାହାକି ବିସର୍ଗ ସନ୍ଧିର ଗୋଟେ ଉଦାହରଣ। ତାପରେ ଅନ୍ୟ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ବିରେ ଦେଇଛି ଚଳଚ୍ଚିତ୍ର। ତ ଚଳଚ୍ଚିତ୍ର କିପରି ହୋଇଛି? ତ ଦେଖନ୍ତୁ, ଏଠାରେ ଚଲତ ଯୋଗ ଚିତ୍ର। ତେବେ ଚଲତ ଯୋଗ ଚିତ୍ର ମିଶିକି ଚଳଚ୍ଚିତ୍ର ହୋଇଛି। ତ ଏହା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧିର ଉଦାହରଣ। ତ ଚଳଚ୍ଚିତ୍ର ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧିର ଉଦାହରଣ। ତ ନେକ୍ସଟ ଦେଖନ୍ତୁ, ଜୈନିକ। ତ ଜୈନିକ ଯାହାକି ଜନ ଯୋଗ ଏକ ମିଶିକି ହୋଇଛି। ତ ଏହା କେଉଁ ସନ୍ଧିର ଉଦାହରଣ? ତ ଏହା ହେଉଛି ସ୍ୱର ସନ୍ଧିର ଉଦାହରଣ। ତ ଦେଖନ୍ତୁ, ଏଠାରେ ନର ଅ ଆଉ ଏ, ତ ଏଠାରୁ ଏ ଏବଂ ଏଠାରୁ ଅ, ତ ଅ ଆଉ ଏ ମିଶିକି ଐ ହୋଇଛି, ଯାହାକି ଗୋଟେ ସ୍ୱର ସନ୍ଧିର ଉଦାହରଣ। ତ ଜୈନିକ ହେଉଛି ଗୋଟେ ସ୍ୱର ସନ୍ଧି। ତାପରେ ଅପସନ୍ ଡିରେ ଦେଇଛି ମହାକାଶ। ତ ମହାଯୋଗ ଆକାଶ, ମହାକାଶ। ତ ଏହା ମଧ୍ୟ ହେଉଛି ଗୋଟେ ସ୍ୱର ସନ୍ଧି। ତ ଏଠାରେ ବିସର୍ଗ ସନ୍ଧି ହୋଇଯିବ ଅପସନ୍ ଏ, ପୁନଃ ଯୋଗ ଅପି ମିଶିକି ପୁନରପି ହୋଇଛି। ତେଣୁ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର ସନ୍ଧିଟିକୁ ଚିହ୍ନ। ତ ଏଠାରେ କେଉଁଟା ହେଉଛି ଗୋଟେ ସ୍ୱର ସନ୍ଧି? ତ ଅପସନ୍ ଏରେ ଦେଇଛି ଉଚ୍ଚାରଣ। ତ ଉଚ୍ଚାରଣ କିପରି ହେଇଛି? ଉତ୍ ଯୋଗ ଚାରଣ। ତ ଉତ୍ ଯୋଗ ଚାରଣ ମିଶିକି ଉଚ୍ଚାରଣ ହୋଇଛି। ତ ଏହା ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। ତ ଏହା ସ୍ୱର ସନ୍ଧି ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ବିପର୍ଯ୍ୟୟ। ତ ଏହା କିପରି ହୋଇଛି? ତ ବିପଦ ଯୋଗ ଚୟ ମିଶିକି ବିପର୍ଯ୍ୟୟ ହୋଇଛି। ତ ଏହା ମଧ୍ୟ ହେଉଛି ଗୋଟେ ବ୍ୟଞ୍ଜନ ସନ୍ଧି। ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି ଶୁଭେଚ୍ଛା। ତ ଶୁଭେଚ୍ଛା ଯାହାକି ଶୁଭ ଯୋଗ ଇଚ୍ଛା। ତ ଏଠାରେ ଶୁଭ ଯୋଗ ଇଚ୍ଛା ମିଶିକି ଶୁଭେଚ୍ଛା ହୋଇଛି। ତ ଭରୁ ଅ ଆସିଛି ଆଉ ଏଠାରେ ଇ ମିଶିକି ଏ ହୋଇଛି।
ତ ଏହା ହେଉଛି ଗୋଟେ ସ୍ୱର ସନ୍ଧି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଶୁଭେଚ୍ଛା। ତ ଏହା ହେଉଛି ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦର ସଠିକ୍ ସମାସ କେଉଁଟି ଏବଂ ତାହା କି ପ୍ରକାର ସମାସ? ତ ସ୍ଥିତପ୍ରଜ୍ଞ କିପରି ହେଉଛି? ସ୍ଥିତପ୍ରଜ୍ଞା ଯାହାଙ୍କର, ତ ସେ ସ୍ଥିତପ୍ରଜ୍ଞ। ଆଉ ଏହା ହେଉଛି ଗୋଟେ ବହୁବ୍ରୀହି ସମାସ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଉପଭାଷାର ସଠିକ୍ ସମାସ କେଉଁଟି? ତ ଉପଭାଷାର ସମାସ ହୋଇଯିବ ଭାଷାର ସଦୃଶ। ତ ଭାଷାର ସଦୃଶ ମାନେ ଉପଭାଷା। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ତ ଜୟ କରିବାର ଇଚ୍ଛା, ଏହାକୁ ଏକପଦୀକରଣ କଲେ ହେବ ଜିଗୀଷା। ତ ଏଠାରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ତ ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ଜିଜ୍ଞାସା। ତ ଜିଜ୍ଞାସାର କ'ଣ ହେବ? ତ ଏହା ହୋଇଯିବ ଜାଣିବାର ଇଚ୍ଛା। ତ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଇଥାଏ। ତ ସେହିପରି ଅପସନ୍ ବିରେ ଦେଇଛି ଜିଘାଂସା। ତ ଜିଘାଂସା କ'ଣ ହେବ? ତ ଜିଘାଂସା ଯାହାକି ହତ୍ୟା କରିବାର ଇଚ୍ଛା। ତ ହତ୍ୟା କରିବାର ଇଚ୍ଛା ଯାହାକି ଜିଘାଂସା। ତ ଏହି ଏକପଦୀକରଣ ବିଷୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତେବେ ନିହାତି ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍, ସଠିକ୍ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କର। ତ ଡ୍ୟାସ୍ର ଟାଙ୍କ ମାପିବା। ତ ଏଠାରେ କ'ଣ ହେବ? ତ ଏଠାରେ କ'ଣ ହେବ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ରୂଢ଼ି ସହିତ ଖ ସ୍ତମ୍ଭର ଅର୍ଥକୁ ସଂଯୋଗ କରୁଥିବା ନିମ୍ନୋକ୍ତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ଚୟନ କର। ତ ଅପସନ୍ କରେ ଦେଇଛି ରୂଢ଼ି ଏବଂ ଏଠାରେ ତା'ର ଅର୍ଥ ଦିଆଯାଇଛି। ତ କେଉଁ ରୂଢ଼ି ସହିତ କେଉଁ ଅର୍ଥ ମିଶିବ ତାହା ଏଠାରେ ଆମେ ମିଶାଇବା। ତ 1ରେ ଦେଇଛି ମୁଣ୍ଡ ଟୁଙ୍ଗାରିବା। ତ ମୁଣ୍ଡ ଟୁଙ୍ଗାରିବାର ଅର୍ଥ ହେଉଛି ସମ୍ମତି ପ୍ରଦାନ କରିବା। ତ ଏର ହୋଇଯିବ ସି। ତ ଏର ସି କେଉଁ ଅପସନ୍ରେ ରହିଛି? ତ ଏହା ଏଠାରେ ଅପସନ୍ ସିରେ ରହିଛି, ଆଉ ଅନ୍ୟ କୌଣସି ଅପସନ୍ରେ ନାହିଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଅନ୍ୟ ଗୁଡ଼ିକ ଦେଖିନେବା। ତ 2ର କ'ଣ ହେବ? ଏ, ଉଷୁନା ଧାନ ଗଜା ହେବା। ତ ଏହାର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ତ 2ର ହୋଇଯିବ ଏ। ଆଉ ମୁଣ୍ଡ ଟୁଙ୍ଗାରିବା ଯାହାକି ସମ୍ମତି ଜଣାଇବା। ଆଉ ବାଡ଼ ଫସଲ ଖାଇବା, ତ ଏହା କ'ଣ ହେବ? ତ ଜଗୁଆଳି ଚୋରି କରିବା। ତ ବାଡ଼ ଫସଲ ଖାଇବା, ଏହାର ଅର୍ଥ ହେଉଛି ଜଗୁଆଳି ଚୋରି କରିବା। ତାପରେ 4ରେ ଦେଇଛି ଟେରି କାଟିବା। ତ ଏହାର ଅର୍ଥ ହେଉଛି କେଶ ବିନ୍ୟାସ କରିବା। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭର ଅସମ୍ପୂର୍ଣ୍ଣ ରୂଢ଼ିକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରୁଥିବା ଖ ସ୍ତମ୍ଭର ପଦକୁ ଚୟନ କରି ସଠିକ୍ ଉତ୍ତର ଦିଅ। ତ ଏଠାରେ କ ସ୍ତମ୍ଭରେ ରୂଢ଼ି ଦିଆଯାଇଛି ଆଉ ତା'ର ଅଧା ଅଂଶ ଖ ସ୍ତମ୍ଭରେ ରହିଛି। ତ କେଉଁ ରୂଢ଼ି ସହିତ କେଉଁଟା ମିଶିବ, ତ ଏଠାରେ ଆମେ ଚାଲନ୍ତୁ ଦେଖିବା। ତ 1ରେ ଦେଇଛି ଏକାଦଶୀ ନିରାହାର। ତ ଏହାଠାରେ କେଉଁଟି ମିଶିବ? ତ ଏକାଦଶୀ ନିରାହାର, ଭିତରେ ଭିତରେ ଚକଟା ସାର। ତ 1ର ହୋଇଯିବ ବି। ତ 1ର ବି କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବି ଡିରେ। ତ ଏଗୁଡ଼ିକ ହେବ ନାହିଁ। ତ ଏଠାରେ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍। ତ ଏକାଦଶୀ ନିରାହାର, ଭିତରେ ଭିତରେ ଚକଟା ସାର। ତ 1ର ହେଉଛି ବି। ତାପରେ 2ର କ'ଣ ହେବ? ଏ ବର୍ଷର ମଲୁ ଆର ବର୍ଷକୁ ବୈଦ। ତ 2ର ହୋଇଯିବ ଡି। ତାପରେ 3ରେ ଦେଇଛି ତୁଣ୍ଡ ନରେନ୍ଦ୍ର। ତ ତୁଣ୍ଡ ନରେନ୍ଦ୍ର ଏହାର ରୂଢ଼ି କେଉଁଟା ହେବ? ପିଠି ଅରକ୍ଷିତ। ତ 3ର ହୋଇଯିବ ସି। ତାପରେ 4ରେ ଦେଇଛି ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତ 4ର ହୋଇଯିବ ଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍, ବର୍ଷ, ମାସ, ଦିନ, ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। ଡ୍ୟାସ୍ କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ। ତ ଏଠାରେ କେଉଁ ବିରାମ ଚିହ୍ନ ଲାଗିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କି ବର୍ଣ୍ଣ କୁହାଯାଏ? ତ ଯେଉଁ ବର୍ଣ୍ଣ ଅନ୍ୟ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତ ତାହାକୁ କୁହାଯାଏ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ଯାହାକି ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କର୍ମବାଚ୍ୟ ଚିହ୍ନଟ କର। ଅପସନ୍ ଏରେ ଦେଇଛି ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ। ଅପସନ୍ ବିରେ ଦେଇଛି ମୋର ଦିଲ୍ଲୀ ଯିବା ହେଲା ନାହିଁ। ଅପସନ୍ ସିରେ ଦେଇଛି କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା। ଅପସନ୍ ଡିରେ ଦେଇଛି କେଉଁଟି ବି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା। ତ ଏହା ହେଉଛି ଗୋଟେ କର୍ମବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କର୍ତ୍ତୃବାଚ୍ୟ ଚିହ୍ନଟ କର। ଅପସନ୍ ଏରେ ଦେଇଛି ଏହି କୋଠାଟି କେବେ ନିର୍ମିତ ହୋଇଥିଲା। ଅପସନ୍ ବିରେ ଦେଇଛି ସେ ମୋ କଥା ମାନିବେ। ଅପସନ୍ ସିରେ ଦେଇଛି ମୋତେ ଡାକ୍ତରଖାନା ଯିବାକୁ ହେବ। ଅପସନ୍ ଡିରେ ଦେଇଛି କେଉଁଟି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ତ ଏଠାରେ ଅପସନ୍ ଏରେ ଦେଇଛି ଅନ୍ନ, ବିରେ ଦେଇଛି ଶୟନ, ସିରେ ଦେଇଛି ଭୋଜନ, ଅପସନ୍ ଡିରେ ଦେଇଛି ରନ୍ଧନ। ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ଅଟେ? ତ ଦେଖନ୍ତୁ, ଶୟନ, ଭୋଜନ ଏବଂ ରନ୍ଧନ, ତ ଏହା ଗୋଟେ କାର୍ଯ୍ୟକୁ ବୁଝାଉଛି, କିନ୍ତୁ ଅନ୍ନ ତ ଏହା ଅଲଗା ରହିଛି। ତେଣୁ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏଠାରେ ଅନ୍ନ ଶବ୍ଦଟି ଅଲଗା ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବିଶେଷଣ ଶବ୍ଦ ନୁହେଁ ଚିହ୍ନଟ କର। ତ ଏଠାରେ କେଉଁଟା ଗୋଟେ ବିଶେଷଣ ଶବ୍ଦ ନୁହେଁ? ତ ନତ, ନମ୍ୟ ଆଉ ନମିତ, ଏ ସମସ୍ତ ହେଉଛି ଗୋଟେ ଗୋଟେ ବିଶେଷଣ ଶବ୍ଦ। ତେଣୁ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭିକାରୀ। ତ ଭିକାରୀର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ଭିକାରୀର ସ୍ତ୍ରୀଲିଙ୍ଗ ହୋଇଯିବ ଭିକାରୁଣୀ। ଆଉ ଭିକାରୁଣୀର ଶବ୍ଦ ଏହିପରି ହୋଇଥାଏ, ତ ଏହା ହେବ ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହା ଥିଲା ଜୁନିୟର କ୍ଲର୍କ 2015ରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ତ ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏଠାରେ କ'ଣ ହେବ? ତ ଅପସନ୍ ଏରେ ଦେଇଛି ଆକାଶ କୁସୁମ, ବିରେ ଦେଇଛି ଜୀବନ ମୂର୍ଚ୍ଛା, ସିରେ ଦେଇଛି ଗୋବର ଗଣେଶ, ଡିରେ ଦେଇଛି ହୁଙ୍କା ପିଠା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ହୁଙ୍କା ପିଠା। ତ ତାଙ୍କର ହୁଙ୍କା ପିଠା ନୀତି ତାଙ୍କର ବିଫଳତାର କାରଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ତ ଏକା ମାଘକେ ଶୀତ ଯାଏ ନାହିଁ, ତ ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ତ ବାରମ୍ବାର ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ତ ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ ହେବ? ତ ଦେଖନ୍ତୁ, ବିସ୍ମରଣ ମାନେ ଯାହାକି ଭୁଲିଯିବା, ତ ଅବିସ୍ମରଣୀୟ ମାନେ ହେଉଛି ଯାହାକୁ ଭୁଲି ହେବ ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ଯାହା ଭୁଲି ହୁଏ ନାହିଁ। ତ ଅବିସ୍ମରଣୀୟ ଶବ୍ଦର ଅର୍ଥ ହୋଇଯିବ ଯାହା ଭୁଲି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ତ ଏହାକୁ କୁହାଯାଇଥାଏ ପୋଷ୍ଟମର୍ଟମ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ତ କେଉଁଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ? ତ ଦେଖନ୍ତୁ, ଇସାରା, ନୋଟିସ୍, ପୁଲିସ, ତ ଏହା ହେଉଛି ଗୋଟେ ଗୋଟେ ବୈଦେଶିକ ଶବ୍ଦ। କିନ୍ତୁ ଅପସନ୍ ଏରେ ଦେଖନ୍ତୁ ସାହସ, ତ ଏହା ଗୋଟେ ବୈଦେଶିକ ଶବ୍ଦ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତ ଏଠାରେ କେଉଁଟା ହେଉଛି ଗୋଟେ ଯୌଗିକ ବାକ୍ୟ?
ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଏହା ହେଉଛି ଗୋଟେ ସରଳ ବାକ୍ୟ, କାରଣ ଏଥିରେ ଗୋଟେ ହିଁ ସମାପିକା କ୍ରିୟା ରହିଛି। ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ତ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ତାପରେ ଅପସନ୍ ସିରେ ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଐକ୍ୟତା। ତ ଐକ୍ୟତା ହୋଇନଥାଏ, ତ ଏହା ଏକତା ହୋଇଥାଏ କିମ୍ବା ଐକ୍ୟ ହୋଇଥାଏ। ତ ଏହା ଏଠାରେ ଅଶୁଦ୍ଧି ରହିଛି। ତାପରେ ଅପସନ୍ ବିରେ ଦେଖନ୍ତୁ ସୌଜନ୍ୟତା। ତ ସୌଜନ୍ୟତା ମଧ୍ୟ ହୋଇନଥାଏ, ତ ସୁଜନତା ହୋଇଥାଏ କିମ୍ବା ସୌଜନ୍ୟ ହୋଇଥାଏ। ତ ସୌଜନ୍ୟ କିମ୍ବା ସୁଜନତା ହୋଇଥାଏ, କିନ୍ତୁ ସୌଜନ୍ୟତା ହୋଇନଥାଏ। ତ ଏହା ମଧ୍ୟ ଇନକରେକ୍ଟ ରହିଛି, ମାନେ ଏହା ଅଶୁଦ୍ଧି ରହିଛି। ତାପରେ ଅପସନ୍ ସିରେ ଦେଖନ୍ତୁ କାର୍ପଣ୍ୟତା। ତ କାର୍ପଣ୍ୟତା ମଧ୍ୟ ହୋଇନଥାଏ, ତ କାର୍ପଣ୍ୟ ହୋଇଥାଏ କିମ୍ବା କୃପଣତା ହୋଇଥାଏ। ତ ଏହା ମଧ୍ୟ ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ। ତ କାର୍ପଣ୍ୟତା ହୋଇନଥାଏ, ତ କ'ଣ ହୋଇଥାଏ? କାର୍ପଣ୍ୟ କିମ୍ବା କୃପଣତା ହୋଇଥାଏ। ତ ଏ ତିନୋଟି ଅପସନ୍ ହିଁ ଭୁଲ ରହିଛି। ତ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଡି, ସୌଜନ୍ୟ। ତ ସୌଜନ୍ୟ ହୋଇଥାଏ, ତେଣୁ ଏଠାରେ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଶବ୍ଦ ଇନହେବିଟେଡ଼ର ଅର୍ଥ କ'ଣ? ତ ଇନହେବିଟେଡ଼ର ଅର୍ଥ ହେଉଛି ରହିବା ଯୋଗ୍ୟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇନହେବିଟେଡ଼ର ଅର୍ଥ, ଇନହେବିଟେବଲର ଅର୍ଥ ହେଉଛି ରହିବା ଯୋଗ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ତ କେଉଁଠାରେ ଶବ୍ଦ ଏବଂ ତାର ପ୍ରତିଶବ୍ଦ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଅର୍ଥ ଅନର୍ଥ। ତ ଏହା ତାର ଶବ୍ଦ ଦିଆଯାଇଛି ଆଉ ଏଠାରେ ବିପରୀତ ଶବ୍ଦ ରହିଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଖନ୍ତୁ ସମୁଦ୍ର ସାଗର। ତ ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର। ତ ଏଠାରେ ଶବ୍ଦ ପ୍ରତିଶବ୍ଦର ଯୋଡ଼ି ରହିଛି, ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ତ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କେଉଁ ସ୍ଥାନରେ ରଖାଯାଇଥାଏ, ତ ସେ ସ୍ଥାନକୁ କ'ଣ କୁହାଯାଇଥାଏ? ତ ତାହା ହେଉଛି ଜରା ନିବାସ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ପେସେଜ୍। ତ ଏହାକୁ ଆପଣମାନେ ପଢ଼ି ନେବେ। ତ ଏଠାରେ ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି। ତ ଗାବ୍ରିଏଲ ଜୁକମେନ୍ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 82%। ନେକ୍ସଟ କ୍ୱେଶ୍ଚିନ୍, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଭିନ୍ନ ଦେଶର ଆୟ ଏବଂ ସମ୍ପତ୍ତି ଆଧାରରେ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ବାକ୍ୟଟି ବାଛ। ତ ଅପସନ୍ ଏରେ ଦେଇଛି ବିଶ୍ୱର 100% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଅପସନ୍ ବିରେ ଦେଇଛି ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟର 22% ରୋଜଗାର କରୁଛନ୍ତି। ତାପରେ ଅପସନ୍ ସିରେ ଦେଇଛି ଉଭୟ ଏ ଏବଂ ବି ଠିକ୍। ଅପସନ୍ ଡିରେ ଦେଇଛି କେଉଁଟି ବି ଠିକ୍ ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଉଭୟ ଏ ଓ ବି ଠିକ୍। ତ ଏହାକୁ ଆପଣ ପେସେଜ୍ ଦେଖିକି ମିଳାଇ ନେବେ। ତ ମୁଁ ଏଠାରେ କେବଳ ଆନ୍ସର୍ ଗୁଡ଼ିକ ହିଁ କହିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଧନୀ ଓ ଜ୍ଞାନୀ। ନେକ୍ସଟ କ୍ୱେଶ୍ଚିନ୍, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ତ ଏଠାରେ କର୍ତ୍ତା ହେଉଛି ସୁରେନ୍ଦ୍ର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହରି କହିଲା ମୁଁ ଯାତ୍ରା ଦେଖି ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ତ ଏହାକୁ ପରୋକ୍ଷ ଉକ୍ତିରେ ପରିଣତ କଲେ ହେବ ହରି କହିଲା, ସରି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହାକୁ ପରୋକ୍ଷ ଉକ୍ତିରେ କଲେ ହେବ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତ ଏଠାରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ଆଉ ଅନ୍ୟ ଅପସନ୍ ଗୁଡ଼ିକ ଦେଖନ୍ତୁ। ତ ପରୋକ୍ଷ ଉକ୍ତିରେ ମୁଁ ହେବ ନାହିଁ, ଏଠାରେ ମଧ୍ୟ ମୁଁ ରହିଛି, ଏଠାରେ ମଧ୍ୟ ମୁଁ ରହିଛି। ତ ତେଣୁ ଏଠାରେ ଏ ତିନୋଟି ଅପସନ୍ ଭୁଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ତ ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟରେ ଭୁଲ ଶବ୍ଦ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଭଲ କାମ କଲେ ପୁରସ୍କାର ମିଳିଥାଏ। ତ ଏଠାରେ ସବୁ ଶବ୍ଦ ଠିକ୍ ରହିଛି, କାରଣ ପୁରସ୍କାର ଏହିପରି ହିଁ ହୋଇଥାଏ। ତାପରେ ଅପସନ୍ ବିରେ ଦେଖନ୍ତୁ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଏହା ମଧ୍ୟ ଠିକ୍ ରହିଛି। ତ ଆବିଷ୍କାରର ଶବ୍ଦ ଏହିପରି ହୋଇଥାଏ ଆଉ କଲମ୍ବସ୍ ମଧ୍ୟ ଏହିପରି ହୋଇଥାଏ। ତ ଅପସନ୍ ବି ମଧ୍ୟ ଠିକ୍ ରହିଛି। ତାପରେ ଅପସନ୍ ସିରେ ଦେଖନ୍ତୁ, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ତ ଏଠାରେ ଇନକରେକ୍ଟ ରହିଛି। ତ ଦେଖନ୍ତୁ, ଅବସାଦ ଏହିପରି ହୋଇନଥାଏ। ତ କରେକ୍ଟ କିପରି ହୋଇଥାଏ? ଅବସାଦ, ତ ଏଠାରେ ଦନ୍ତ୍ୟ ସ ହୋଇଥାଏ, କିନ୍ତୁ ଏଠାରେ ମୂର୍ଦ୍ଧନ୍ୟ ସ ରହିଛି, ତେଣୁ ଏଠାରେ ଭୁଲ ଶବ୍ଦ ରହିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? Option C. Next question, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ତ ଏଠାରେ ଶିକାର ଏବଂ ଶିକ୍ଷୟିତ୍ରୀର କେଉଁଟା ସଠିକ୍ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଶିକାର, ତ ଏଠାରେ ଦୀର୍ଘଇକାର ଲାଗିଛି, ତ ଏହା ହେବ ନାହିଁ। ତାପରେ ଏଠାରେ ମଧ୍ୟ ଦୀର୍ଘଇକାର ଲାଗିଛି, ତ ଅପସନ୍ ବି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଶିକାରର ଠିକ୍ ରହିଛି, କିନ୍ତୁ ଶିକ୍ଷୟିତ୍ରୀ ଏହିପରି ହୋଇନଥାଏ, ତ ଏହା ଶିକ୍ଷୟିତ୍ରୀ ହୋଇଥାଏ। ତ ୟରେ ଏଠାରେ ହର୍ଷଇକାର ଲାଗିନାହିଁ, ତ ଏହା ମଧ୍ୟ ହେବ ନାହିଁ। କିନ୍ତୁ ଦେଖନ୍ତୁ, ଅପସନ୍ ଡିରେ ଦେଇଛି ଶିକାର ଏବଂ ଶିକ୍ଷୟିତ୍ରୀ, ତ ଏ ଦୁଇଟି ଠିକ୍ ରହିଛି, ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୋଇଥାଏ। ଏହି ବାକ୍ୟରେ କେଉଁଟି ଅଶୁଦ୍ଧ ରହିଛି? ତ ଦେଖନ୍ତୁ, ମାନଚିତ୍ର, ତ ମାନଚିତ୍ର ଏହିପରି ହୋଇନଥାଏ। ତ ଏଠାରେ ଗୋଟେ ଅଶୁଦ୍ଧି ରହିଛି। ତ ମାନଚିତ୍ର, ତାପରେ ତ ଏଇଟା ଗୋଟେ ଅଶୁଦ୍ଧି। ତାପରେ ଭୌଗୋଳିକ, ତ ଏହା ମଧ୍ୟ ଅଶୁଦ୍ଧି ରହିଛି। ତ ଭୌଗୋଳିକ ଏହିପରି ହୋଇଥାଏ। ତ ଗରେ ଓକାର ମାତ୍ରା ଲାଗିଥାଏ, କିନ୍ତୁ ଏଠାରେ ଲାଗିନାହିଁ, ତ ଏଠାରେ ମଧ୍ୟ ଅଶୁଦ୍ଧି ରହିଛି। ତ 1 2 ଦୁଇଟି ଅଶୁଦ୍ଧି ରହିଛି। ତାପରେ ଦେଖନ୍ତୁ ବୁଦ୍ଧି, ତ ବୁଦ୍ଧି ହୋଇନଥାଏ, ବୃଦ୍ଧି ହୋଇଥାଏ। ତ ଏଠାରେ ଟୋଟାଲ ତିନୋଟି ଅଶୁଦ୍ଧି ରହିଛି, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ତ ଏହି ବାକ୍ୟରେ ତିନୋଟି ଅଶୁଦ୍ଧ ଶବ୍ଦ ରହିଛି।